ଆସି ମାନେ, ଆସିବାର ମାନେ କ'ଣ?
ଏଇ ବୀର।
ହଁ।
ମୁଁ ତୁମ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ର ଝରଣାକୁ ଗାଧୋଇବା ପାଇଁ ଆସିଛି।
ଆଚ୍ଛା। ଓ।
ହେଲେ ତମେ ପୁଅ ପିଲା ହେଇ ଆମ ଝିଅ ପିଲା ଗାଧୋଇବାକୁ କାହିଁକି ଆସିଛ?
ହେଲେ କ'ଣ? ଆଚ୍ଛା। ଆରେ, ସେମିତି ନୁହଁ ଲୋ, ସେମିତି ନୁହଁ। ହେଲେ ଗୋଟିଏ କଥା କହିବି, ମୁଁ ଯେତେବେଳେ ଏ ନଈକୂଳ ଝରଣାକୁ ବୁଲିବାକୁ ମୁଁ ମଧ୍ୟ ଆସୁଥିଲି।
ହେଲେ ତମେ ନା ମତେ ଜାଣି ଶୁଣି ଶୁଣି ଧକ୍କା ଦେଇ ଦେଇଛ।
ନାଇଁ ଲୋ, ନାଇଁ, ସେମିତି ହେଇପାରିବନି ଲୋ। ମୁଁ ତୁମକୁ ଜାଣିଶୁଣି କେବେ ବି ଧକ୍କା ଦେଇପାରିବିନି। ଏଇଟା ହେଇଯାଇଛି ଯେ ଅଜାଣତରେ ହେଇଯାଇଛି।
ଜାଣିଛି, ଜାଣିଛି।
ହଁ।
ଆଜିକାଲିକା ପୁଅଙ୍କ କଥା ମୁଁ ଠିକ ଜାଣିଛି।
କ'ଣ ଜାଣିଛ?
ପ୍ରଥମେ ନା ସୁନ୍ଦରୀ ଝିଅକୁ ଦେଖିଲା ପରେ ପ୍ରଥମେ ଧକ୍କା ହେବେ, ଆଉ ମିଠା ମିଠା କଥା କହି କେତେ ଯେ ବାହାନା କରନ୍ତି।
ଆଚ୍ଛା। ହଁ। ଆଚ୍ଛା। ଆଉ ଆଚ୍ଛା, ମୁଁ କ'ଣ ସେମିତିକା? ଆରେ, ଆଉ କୋଉ ପୁଅମାନେ ଏମିତି ହୋଇଥିବେ, ମୁଁ ସେମିତିକା ହେଇପାରିବିନି, ବୁଝିପାରୁଛ ତ?
ସତରେ?
ହଁ, ସତରେ। ଆଚ୍ଛା, କହିପାରିବ, ଯାହା ତ ହେଇଯାଇଛି ହେଇଯାଇଛି, ହେଲେ କହିପାରିବ ତମର ପରିଚୟ?
ମୋ ପରିଚୟ?
ହଁ, ତମ ପରିଚୟ।
ନାଇଁ ରେ ବାବା ନାଇଁ, ମୁଁ ତମକୁ ମୋ ପରିଚୟ କହିପାରିବିନି।
ଆରେ, କ'ଣ ପାଇଁ କହିପାରିବନି? ଯେତେବେଳେ ଆମେ ଦୁହେଁ ସାକ୍ଷାତ କରିଛି ନା, ସେଇଥିପାଇଁ ମୁଁ ତୁମକୁ କହୁଛି ଲୋ।
ହେଲେ ଅଜଣା ଅଚିହ୍ନା ଲୋକଙ୍କୁ ମୁଁ କେମିତି ପରିଚୟ ଦେବି?
ହଁ।
ହେଲେ
ହେଲେ କ'ଣ?
ତମେ କ'ଣ ସତରେ ଶୁଣିବା ପାଇଁ ଚାହୁଁଛ?
ହଁ ଲୋ, ତମର ପରିଚୟ ମୁଁ ଶୁଣିବାକୁ ଚାହେଁ।
ତାହେଲେ ଠିକ ଅଛି।
ତେବେ କୁହ।
ଏଇ ବୀର, ମୁଁ ହଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ଆଚ୍ଛା। ହଁ। ପାଳିତ ଝିଅ।
ନାମ ମୋର।
ନାମ ତମର?
ନାମ ମୋର।
ହଁ, କୁହ କୁହ।
ଶ୍ରାବଣୀ।
ଶ୍ରାବଣୀ। ଆରେ, ନାଁଟା ତାହେଲେ ତମର ଭାରି ସୁନ୍ଦର ଲୋ। ତୁମେ ଯେମିତି, ତମ ନାମ ମଧ୍ୟ ସେମିତି।
ସତରେ ବୀର?
ହ୍ୟାଲୋ।
ହେଲି ମୁଁ ତମ ପରିଚୟ କହିଦେଇଛି, ତମେ କଣ ତମ ପରିଚୟ କହିବନି?
ମୋ ପରିଚୟ? ଆରେ, ତମେ ଯେତେବେଳେ ତମର ପରିଚୟ ମୋତେ ପ୍ରଦାନ କରିସାରିଛ, ଏଇନେ ଶୁଣି ରଖ ତାହେଲେ ମୋର ସମ୍ପୂର୍ଣ୍ଣ ପରିଚୟ।
ହଁ ବୀର।
ତେବେ କହୁଛି ଶୁଣ, ମନ ଧ୍ୟାନ ଦେଖି। ଆରେ ସହଜରେ ମୁନ୍ଦେ।
ହଁ ବିଦେଶୀ ଭାଇ।
ତମେ ମାନେ ମଧ୍ୟ ଧ୍ୟାନ ଦେଇ ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ। ନା କ'ଣ କହୁଛ?
ତାହେଲେ ଠିକ ଅଛି।
ଶୁଣ ପରିଚୟ ନାରୀ ବର ଅଭୟର ଗଡ଼ ଯେ ରାଜ୍ୟ ମୋର, ରାଜ୍ୟ ମୋର। ଶୁଣିପାରିଛ ନା? ଶୁଣ ପରିଚୟ ନାରୀ ବର ଅଭୟଗଡ଼ ଯେ ରାଜ୍ୟ ମୋର। ଶୁଣ ପରିଚୟ ନାରୀ ବର ଅଭୟଗଡ଼ ଯେ ରାଜ୍ୟ ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣା ଠିକଣା ଶୁଣ ରୂପସୀ ପ୍ରବର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ, ଶୁଣିପାରୁଛ ନା ମୋରି ପରିଚୟ?
ହଁ ବୀର।
ପିତାଙ୍କର ନୟନ ମୁଁ ତାଙ୍କ ଆଖିର ତାରା, କୋଟିଏ କୋଟିଏ ମୁଁ ଶୁଣ ନାଗରୀ ହୀରା। ଜନ୍ମକାଳେ ମାତା ମୋର ଛାଡ଼ିଲେ ଇହ ଧାମ, ପିତା କଲେ।
ଶୁଣିଲ ତ ମୋର ପରିଚୟ? ତମେ ଯେତେବେଳେ ତମରି ପରିଚୟ ମୋତେ ପ୍ରଦାନ କରିସାରିଛ, ମୁଁ ମଧ୍ୟ ଏଇନେ ମୁଁ ସମ୍ପୂର୍ଣ୍ଣ ପରିଚୟ ତମକୁ ଦେଇସାରିଛି। ହେଲେ ମୁଁ ଯାଉଛି ମୋରି ରାସ୍ତାରେ, ଆଉ ତମେ ଯାଅ ତମରି ରାସ୍ତାରେ। ହେଲେ ମୋତେ ଯିବା ପାଇଁ ଦିଅଲୋ, ତାହେଲେ ମୁଁ ଆସୁଛି।